ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଶ୍ରୀମନ୍ଦିର ଚୁଡାରେ ଷ୍ଟଣ୍ଟ ଦେଖିଲେ ଲୋମ ଟାଙ୍କୁରି ଉଠେ। ଜଗାର ଷ୍ଟଣ୍ଟ ମାଷ୍ଟର ଚୁନାରା ସେବାୟତ ନୃସିଂହ ମହାପାତ୍ର।
ହରି ହରି ବୋଲ।
ଚୁନାରା ସେବା ଏକ ନିଆରା ସେବା। 2013 ଫୁଟ ସୁଉଚ୍ଚ ଶ୍ରୀମନ୍ଦିର ଚୂଡ଼ାରେ ବାନା ବାନ୍ଧିବାର ଗୁରୁଦାୟିତ୍ୱ ଏମାନଙ୍କ ଉପରେ ନ୍ୟସ୍ତ। ଟିକେ ଅସାବଧାନତା ହେଲେ ଜୀବନ ପ୍ରତି ବିପଦ। କୌଶଳରେ ଚଢ଼ି ବାନା ବାନ୍ଧିଥାନ୍ତି ଏହି ସେବାୟତ।
ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ତେଣୁକରି ମୋ ଭୟର କୌଣସି ଇଏ ନାହିଁ। ହାତ ଛାଡ଼ିବା କି ଇଏ କୌଣସି ଗୋଟେ ଆମେ ପୂର୍ଣ୍ଣ ସମର୍ପଣ ଭାବରେ, ଯେମିତି ଦ୍ରୌପଦୀ ଦି ହାତରେ ମେଲେଇ ଦେଇକି ଛାଡ଼ି ଦିଅନ୍ତି, ମହାପ୍ରଭୁ ରକ୍ଷା କର, ସେଇଭଳିଆ ତଳେ ଯେଉଁମାନେ ଭକ୍ତରାଗ ଅଛନ୍ତି ଘଣ୍ଟେ ଘଣ୍ଟେ କାଳ ଅପେକ୍ଷା କରିଥିବେ, ମଝିରେ ମଝିରେ ତାକୁ ଉତ୍ସାହିତ କରି ଜୟ ଜଗନ୍ନାଥ ଧ୍ୱନିରେ ତାଙ୍କୁ ସମାଧାନ କରିବା ଏକ ଛୋଟ ପ୍ରୟାସ ଥାଏ। ସିଏ ମହାପ୍ରଭୁଙ୍କର ଦୟାରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ତେବେ ଚୁନାରା ସେବାୟତ ନୃସିଂହଙ୍କ ଅନ୍ଦାଜ ଟିକେ ନିଆରା। ଅନ୍ୟମାନଙ୍କ ଭଳି ସେ କୌଶଳରେ ଚଢ଼ନ୍ତି ସତ, ହେଲେ ଶ୍ରୀମନ୍ଦିର ଚୂଡ଼ାରେ ଦେଖାନ୍ତି ଦୁଃସାହସିକ ଷ୍ଟଣ୍ଟ।
ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ, ଜଗନ୍ନାଥ।
ଯାହା ଏବେ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ। ଶ୍ରୀମନ୍ଦିର ଚୂଡ଼ାରେ ଅଣଓସାରିଆ ନୀଳଚକ୍ର ଉପରେ ଛିଡ଼ା ହୋଇ ଦୁଇ ହାତ ଛାଡ଼ି ନୃସିଂହ ଦିଅନ୍ତି ପୋଜ୍। ପଚାରିଲେ ନୃସିଂହ କୁହନ୍ତି, କାଳେ ତାଙ୍କୁ କେବଳ କଳା ଠାକୁର ହିଁ ଦେଖାଯାଆନ୍ତି, ତାଙ୍କୁ ହିଁ ସ୍ମରଣ କରି ସେ ସବୁ କିଛି କରିପାରନ୍ତି। ଶୁଣନ୍ତୁ ଚୁନାରା ସେବାୟତ ନୃସିଂହଙ୍କ ପ୍ରତିକ୍ରିୟା।
ଏମିତି କିଛି ଷ୍ଟାଇଲ୍ ନଥାଏ, ମହାପ୍ରଭୁଙ୍କ ଦୟାରୁ ପୂର୍ଣ୍ଣ ସମର୍ପଣ ଭାବ ସେଟା ଥାଏ, ତ ଷ୍ଟାଇଲ୍ ନଥାଏ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ମହାପ୍ରଭୁଙ୍କର ପତାକା ପରିବର୍ତ୍ତନର ଦୃଶ୍ୟ ଆପଣ ଦେଖୁଥିବେ, ତା ନଜାରା ସଦାବେଳେ ଅଦ୍ଭୁତ ଥାଏ। ମହାପ୍ରଭୁ ସଦା ସର୍ବଦା ଚମତ୍କାର, ତାଙ୍କ ସେବା ବି ଚମତ୍କାର। ସେଇ ହିସାବରେ ଆମେ ମହାପ୍ରଭୁଙ୍କ ସମର୍ପିତ ହୋଇକି ମହାପ୍ରଭୁଙ୍କର ଚମତ୍କାର ବହୁତ ହେଇଛି। ଯେହେତୁ ଚମତ୍କାର ଠାକୁର, ମହାପ୍ରଭୁଙ୍କ ଚମତ୍କାରର ଗନ୍ତାଘର। ସେମିତି ଗୋଟେ ଦିନ ବର୍ଷା ପାଗ ଥାଇଥାଏ, ବର୍ଷା ପାଗରେ ଦେଖୁଛି ସମୁଦ୍ର କୂଳ ଆଡ଼ୁ ଗୋଟେ କଳା ମୋଟା ବାଦଲଟେ ଆସୁଛି। ସେତେବେଳେ ମୁଁ ଏକ ନମ୍ବର ପରିବର୍ତ୍ତନ କରିବାକୁ ଉପରକୁ ପଳେଇଥିଲି। ଡାଉନ୍ କଲାବେଳକୁ ମନରେ ଉଞ୍ଚି ପାଇଲା କି ଡାଉନ୍ କରିବା କି ନାହିଁ। ଦେଖୁଛି ସାମ୍ନାରୁ ଗୋଟେ କଳା ବାଦଲ ଆଉଛି ପୁରା ତୀବ୍ର ଗତିରେ। ମନ ଆଉ ବିବେକ ସହିତ, ମନ ବୁଦ୍ଧି ସହିତ ଲଢ଼ି ଚାଲିଲା। ମାତ୍ର 30 ସେକେଣ୍ଡ, 40 ସେକେଣ୍ଡ, ଓହ୍ଲା କି ନାଇଁ, ବାନ୍ଧିବି, ଓହ୍ଲା ବାନ୍ଧିବି। ଲାଗିଲା ମୋତେ କାନରୁ ମୋତେ କିଏ ଗୋଟେ ଶବ୍ଦ କହୁଛି ଓହ୍ଲେଇ ପଡ଼େ ବୋଲି। ସେ ଜଷ୍ଟ ମୁଁ ଓହ୍ଲେଇକି ଯେଉଁଠି ମହାଦୀପ ଯେଉଁଠି ବସେ, ମହାଦୀପ ପଟକୁ ଓହ୍ଲେଇଲା ବେଳକୁ ଗୋଟେ ହଠାତ୍ କରି ବଡ଼ ବିଜୁଳି ମହାପ୍ରଭୁ ଚକ୍ରନାରାୟଣଙ୍କ ଉପରେ ସ୍ପର୍ଶ ହେଲା, ଯେଉଁଟାକି ଯେମିତି ଫୁଲଝଡ଼ିରେ ଯେମିତି ନିଆଁ ବାହାରେ, ସେ ସ୍ପାର୍କିଂ ହେଲା। ସେତେବେଳେ ମୁଁ ମାନିଲେ ନାହିଁ, ଯେଉଁ କାନରେ ଯେଉଁ ପଦ କହିଥାଏ, ମନରେ ଯେଉଁ ହୃଦୟରେ ହେଉଥାଏ, ସେ ମହାପ୍ରଭୁ ସେ ଜଗନ୍ନାଥ ହିଁ କହିଲେ। ତେଣୁକରି ଏମିତି ବହୁତ କିଛି ଅନୁଭୂତି ଅଛି, ଯେଉଁଟାକି ମହାପ୍ରଭୁ ନିଜ ହାତରେ ଓହ୍ଲେଇ ଦିଅନ୍ତି, ନିଜ ହାତରେ ଡାଇରେକ୍ସନ୍ ଦିଅନ୍ତି, ଏଇଟା କରେ, ଏଇଟା କରେ। ଯେତେବେଳେ ଅସୁବିଧା ପଡ଼େ, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଠିଆ ହେଇଯାଆନ୍ତି।
ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।